ଭାରତ ଯୋଡ଼ ଯାତ୍ରା ବେଳେ ଛୋଟ ପିଲାଟିଏ ରାହୁଲଙ୍କୁ ଦେଲା ପୁସ୍ ଅପ୍ ଚାଲେଞ୍ଜ। ହସି ହସି ଗ୍ରହଣ କଲେ ରାହୁଲ। ରାହୁଲଙ୍କ ତାମିଲନାଡୁ ଗସ୍ତ ବେଳେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋମବାର ଦିନ ରାହୁଲ ତାମିଲନାଡୁର କନ୍ୟାକୁମାରୀଠାରେ ଏକ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ସେ ମୁଲଗାମୁଦୁନ ସ୍ଥିତ ସେଣ୍ଟ ଜୋସେଫ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ସେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କ ସହିତ ମିଶି ପୁସ୍ ଅପ୍ ମାରିଥିଲେ। ରାହୁଲ ଗାନ୍ଧୀ 9 ସେକେଣ୍ଡରେ ଗୋଟିଏ ହାତରେ 13ଟି ପୁସ୍ ଅପ୍ ମାରି ସମସ୍ତଙ୍କୁ ଚକିତ କରିଦେଇଥିଲେ। 50 ବର୍ଷ ବୟସ ପରେ ବି ରାହୁଲ ଗାନ୍ଧୀ ଏଭଳି ଫିଟ୍ ଥିବା ଦେଖି ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ତେବେ ଏହା ପ୍ରଥମ କଥା ନୁହେଁ ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ଫିଟନେସକୁ ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ କେରଳରେ ସମୁଦ୍ରରେ ପହଁରିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। Bureau report, Megha TV.